କ୍ୟାପିଟାଲ ହସ୍ପିଟାଲ ପିଲା ଅଦଳବଦଳ ଘଟଣା, ଡିଏନ୍ଏ ରିପୋର୍ଟ ଆସିବା ପରେ ପ୍ରତିକ୍ରିୟା ରଖିଲେ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ହସ୍ପିଟାଲ ପକ୍ଷରୁ ପ୍ରଥମରୁ ହିଁ ସ୍ପଷ୍ଟ କରି ଦିଆଯାଇଥିଲା କି ତାଙ୍କର ଝିଅ ହୋଇଛି ବୋଲି, କିନ୍ତୁ ଜଣେ ଲୋକଙ୍କର ହୀନ ମାନସିକତା ପାଇଁ ହସ୍ପିଟାଲ ବଦନାମ ହେଲା। ପୋଲିସ ଠାରୁ ଆରମ୍ଭ କରି କୋର୍ଟ ସମସ୍ତଙ୍କ ସମୟ ବର୍ବାଦ ହେଲା। ତେଣୁ ଏଭଳି ଲୋକଙ୍କୁ ଜନସାଧାରଣ ବିଶ୍ୱାସ ନ କରିବା ଉଚିତ। ମିଥ୍ୟା ଭାବେ ଯେଉଁ ବ୍ୟକ୍ତି ହସ୍ପିଟାଲକୁ ବଦନାମ କରିଛନ୍ତି, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ହୋଇପାରିବ ତାହା କରାଯିବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ପିଲା ଅଦଳବଦଳ ଘଟଣାରେ ରାଜକନିକାର ଜଣେ ବ୍ୟକ୍ତି ଅଡ଼ି ବସିଥିଲେ ତାଙ୍କର ପୁଅ ହୋଇଛି ବୋଲି ଏବଂ ଏ ନେଇକି ସେ ଡିଏନ୍ଏ ରିପୋର୍ଟ ଆସିବା ପରେ ନିଜ ପିଲା ଏବଂ ସ୍ତ୍ରୀଙ୍କୁ ନେବେ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଡିଏନ୍ଏ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଡିଏନ୍ଏ ରିପୋର୍ଟରୁ ସ୍ପଷ୍ଟ ହୋଇଥିଲା ତାଙ୍କର ଝିଅ ହୋଇଛି ବୋଲି। ଏ ଘଟଣା ନେଇ ଯେଉଁ ଆଟେଣ୍ଡାଣ୍ଟଙ୍କ କଥା କୁହାଯାଇଥିଲା, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇ ସାରିଛି ଏବଂ ଅନ୍ୟପକ୍ଷରେ ଏପରି ଯେଉଁ ଲୋକ ଜଣକ ମାନସିକତା ରଖିଲେ, ହୀନ ମାନସିକତା ରଖିଲେ, ସେଥିପାଇଁ ହସ୍ପିଟାଲ ବଦନାମ ହେଲା ଏବଂ ପୋଲିସ ଠାରୁ ଆରମ୍ଭ କରି କୋର୍ଟଙ୍କ ସମୟ ମଧ୍ୟ ବର୍ବାଦ ହେଲା ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ମିଥ୍ୟା ଭାବେ ଯେଉଁ ବ୍ୟକ୍ତି ହସ୍ପିଟାଲକୁ ବଦନାମ କରିଛନ୍ତି, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା, ଦୀପକ ସାମଲ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ଦୀପକ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏ ନେଇ।
ନିହାତି ଭାବରେ କ୍ୟାପିଟାଲ ହସ୍ପିଟାଲର ଶିଶୁ ଅଦଳ ବଦଳ ଘଟଣାରେ ଯେତେବେଳେ ଡିଏନ୍ଏ ରିପୋର୍ଟ ଆସିଛି, ଡିଏନ୍ଏ ରିପୋର୍ଟ ସ୍ପଷ୍ଟ କରିଛି ଯେ ଅଭିଯୋଗକାରୀଙ୍କର ଝିଅ ହୋଇଛି। ତେଣୁ ଏ ରିପୋର୍ଟ ଆସିବା ପରେ ଆମେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ଥିଲା ଯେ ମେଡିକାଲ ପକ୍ଷରୁ ମଧ୍ୟ ଡିଏନ୍ଏ ରିପୋର୍ଟ ମଧ୍ୟ ପାଇସାରିଛନ୍ତି। ତେଣୁ ଅଯଥାରେ ଯେଉଁଭଳି ଭାବରେ ତାଙ୍କୁ ବଦନାମ, ହସ୍ପିଟାଲ ବଦନାମ କରାଗଲା, ହସ୍ପିଟାଲକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଗଲା, ତା ସହିତ ଯିଏ ବି ଏଭଳି କାମ କରିଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ ଆକ୍ସନ ନେବା ପାଇଁ ମଧ୍ୟ ସେ ପୋଲିସକୁ ଅବଗତ କରିବ। ଅର୍ଥାତ୍ ଯିଏ ଅଭିଯୋଗ କରିଅଛନ୍ତି ପ୍ରାଣକୃଷ୍ଣ, ସେ ତାଙ୍କ ପତ୍ନୀ ଜାଣିଛନ୍ତି ଯେ ତାଙ୍କର ଝିଅ ହୋଇଛି, କିନ୍ତୁ ପ୍ରାଣକୃଷ୍ଣ କୋଉଠି ନା କୋଉଠି ସେ ମାନିବାକୁ ନାରାଜ ଥିଲେ ଏବଂ ତାଙ୍କ ପାଇଁ ପାଖାପାଖି 12 ଦିନ ଧରି ମେଡିକାଲ କର୍ତ୍ତୃପକ୍ଷ ଯୋଉମାନେ ଡାକ୍ତର ଟିମ୍ ଥିଲେ, ଯୋଉମାନେ ଆଟେଣ୍ଡାଣ୍ଟ ଥିଲେ ଏବଂ ପୁରା ମେଡିକାଲକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଥିଲା। ମେଡିକାଲ କର୍ତ୍ତୃପକ୍ଷ କହିବା କଥା ଯେ ସେମାନେ ସ୍ପଷ୍ଟ ଥିଲେ ତାଙ୍କର ଝିଅ ହୋଇଛି ବୋଲି। ଯେହେତୁ ପ୍ରଥମ ଛୁଆ ଜନ୍ମ ହେବାର ପ୍ରାୟ ଅଧଘଣ୍ଟା ପରେ ଦ୍ୱିତୀୟ ଛୁଆ ଜନ୍ମ ହୋଇଥିଲା, ତେଣୁ ସେମାନେ ସ୍ପଷ୍ଟ ହୋଇଥିଲେ ଯେ ତାଙ୍କର ଅଭିଯୋଗକାରୀଙ୍କର ଝିଅ ହୋଇଛି ବୋଲି। ତେଣୁ କୋଉଠି ନା କୋଉଠି ଯିଏ ଅଭିଯୋଗକାରୀ ଥିଲେ ପ୍ରାଣକୃଷ୍ଣ ବିଶ୍ୱାସ, ତାଙ୍କର ଭୁଲ ମନ୍ତବ୍ୟ, ତାଙ୍କର କନଫ୍ୟୁଜ ପାଇଁ ହୁଏତ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ କିଭଳି ଆଇନଗତ ଆକ୍ସନ ନିଆଯିବ, ସେ ଯେଭଳି ଭାବରେ ଭୁଆଁ ବୁଲାଉଥିଲେ, ସେ ଯେଭଳି ଭାବରେ ହସ୍ପିଟାଲକୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ବିରୁଦ୍ଧରେ କିଭଳି ଆଇନଗତ ଆକ୍ସନ ନିଆଯିବ ସେଥିପାଇଁ ସେ ଥାନାକୁ ମଧ୍ୟ ଅବଗତ କରିବେ।
ଆଚ୍ଛା, ବର୍ତ୍ତମାନ ପ୍ରାଣକୃଷ୍ଣ ତାଙ୍କ ସ୍ତ୍ରୀ ପିଲାଙ୍କୁ ନେଇ ଗଲେଣି ନା ନାହିଁ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ପ୍ରାଣକୃଷ୍ଣଙ୍କର ଯଦି ଆମେ କହିବା, ସେ କହିବା କଥା ତାଙ୍କ ପାଖରେ ରିପୋର୍ଟ ପହଞ୍ଚିନି। ପୋଲିସ ଯଦିଓ ସ୍ପଷ୍ଟ କରିସାରିଛି, ମେଡିକାଲ ସ୍ପଷ୍ଟ କରିସାରିଛି, କିନ୍ତୁ ତାଙ୍କ ସେ କୋର୍ଟ ଯିବେ, କୋର୍ଟରୁ ଦସ୍ତଖତ କରି ରିପୋର୍ଟ ଆଣିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମେଡିକାଲକୁ ଆସିବେ, ମେଡିକାଲରେ ରିପୋର୍ଟ ଦାଖଲ କରିବେ ଏବଂ ମେଡିକାଲ ଯୋଉ ପ୍ରୋସିଜର ରହିଛି
ବିରୋଧରେ ଆଇନଗତ କାର୍ଯ୍ୟ କରାଯିବ ବୋଲି ହସ୍ପିଟାଲ ନିର୍ଦ୍ଦେଶକ ମଧ୍ୟ କହିସାରିଛନ୍ତି। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।
ରଖିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଆହୁରି ସମୃଦ୍ଧ ହେବ ଓଡ଼ିଶା। ରାୟଗଡ଼ା କଂସାରୀଗୁଡ଼ାରେ ହିଣ୍ଡାଲକୋ ଲିମିଟେଡ୍ ପ୍ରତିଷ୍ଠା କରିବ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ। ରିଫାଇନାରୀ ପାଇଁ ଦୀର୍ଘମିଆଦୀ କଞ୍ଚାମାଲ ଲିଙ୍କେଜ ପାଇଁ ଓଏମ୍ସି ଏବଂ ହିଣ୍ଡାଲକୋ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ବୁଝାମଣାପତ୍ର। 8,000 କୋଟି ଟଙ୍କା ପୁଞ୍ଜି ନିବେଶରେ ବାର୍ଷିକ 2 ମିଲିୟନ ଟନ୍ ଆଲୁମିନା ଉତ୍ପାଦନ ହେବ। ପ୍ରକଳ୍ପ ସମ୍ପୂର୍ଣ୍ଣ ଉତ୍ପାଦନକ୍ଷମ ହେଲେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ 5,000 ଲୋକଙ୍କୁ ନିଯୁକ୍ତି ମିଳିବ। ସେହିପରି କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଦେଶର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। ବାର୍ଷିକ 24 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଶିଳ୍ପ ପ୍ରତିଷ୍ଠା କରିବ ନିପନ ଷ୍ଟିଲ୍। ଏହି ପ୍ରକଳ୍ପରେ 1 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ନିବେଶ ହେବାକୁ ଥିବାବେଳେ ପ୍ରକଳ୍ପ ପ୍ରକ୍ରିୟା ଆଗେଇଛି। ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି ସରକାର। ଜଙ୍ଗଲ ଓ ପରିବେଶ କ୍ଲିୟରାନ୍ସ, ରାସ୍ତା, ପାଣି ପାଇଁ ଆବଶ୍ୟକ ପଦକ୍ଷେପ ହାତକୁ ନିଆଯାଇଛି। ପରିବେଶ ମଞ୍ଜୁରୀ ମିଳିବା ପରେ 3ରୁ 4 ମାସ ଭିତରେ ଆରମ୍ଭ ହେବ କାର୍ଯ୍ୟ। ରାସ୍ତାରେ ଶୁଖୁଥିଲା ବାଣ, ଚଢ଼ିଗଲା କାର୍। କେନ୍ଦ୍ରାପଡ଼ା ଖଣ୍ଡିଆବନ୍ଧ ଗାଁରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ଥରି ଉଠିଛି ପୁରା ଗାଁ। 10ରୁ 12 ଫୁଟ ଉପରକୁ ଉଠିଗଲା କାର୍, ଚାରିଆଡ଼ ହୋଇଗଲା ଧୂଆଁମୟ। କାର୍ ଚାଳକ ଡାକ୍ତର ସୁଜିତ ସାମଲ ଏଥିରେ ଗୁରୁତର ଆହତ ହୋଇଛନ୍ତି।
ଘଟଣା ପରେ ରାସ୍ତା ଉପରେ ବାଣ ଶୁଖାଇଥିବା ଖଣ୍ଡିଆବଦ ଗାଁର ରମାକାନ୍ତ ମଳିକ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରୁ କିଛି ବାଣ ଜବତ କରିଛି। ରମାକାନ୍ତଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯିବା ସହିତ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ କରିଛି ପୋଲିସ। ବାଣ ବିକ୍ରି କରିବାକୁ ରମାକାନ୍ତ ଲାଇସେନ୍ସ ଆଣିଥିଲେ କି? ଯେଉଁ ବିସ୍ଫୋରଣ ହେଲା ତାହା ବାଣ ଥିଲା ନା ଅନ୍ୟ କିଛି ବିସ୍ଫୋରକ ଥିଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗାଁ ଲୋକେ କହିଛନ୍ତି, ଦୀର୍ଘ ବର୍ଷ ହେଲା ବାଣ ବେପାର କରିଆସୁଛନ୍ତି ରମାକାନ୍ତ। 20 ମିନିଟର ଆକୁଳ ନିବେଦନ, ଜୀବନ ବଞ୍ଚାଇବା ପାଇଁ ବାହୁନି ବାହୁନି କାନ୍ଦୁଛି କୁନି ଝିଅ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଲିଫ୍ଟ ଭିତରେ ଫସି ରହିଛି 7 ବର୍ଷର ଝିଅ। ବାହାରକୁ ବାହାରିବା ପାଇଁ ସେ ଲିଫ୍ଟ ବାଡ଼ଉଛନ୍ତି, ହେଲେ କେହି ଶୁଣୁନାହାନ୍ତି। 20 ମିନିଟ୍ ଧରି ଲିଫ୍ଟରେ ଫସି ରହିଥିଲା ଝିଅ, ଆଉ ପରେ ତାକୁ ଉଦ୍ଧାର କରାଯାଇଥିଲା। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଲକ୍ଷ୍ନୌର ଜାନକୀପୁରମ ଅଞ୍ଚଳରୁ। ଜାନକୀପୁରମର ଏକ ଆପାର୍ଟମେଣ୍ଟରେ ରୁହନ୍ତି ଧୱନୀ ଅବସ୍ଥିଙ୍କ ପରିବାର। 20 ମହଲା ବିଶିଷ୍ଟ ଆପାର୍ଟମେଣ୍ଟର ବି ବ୍ଲକରେ ଫସି ରହିଥିଲେ କୁନି ଝିଅ ଧୱନୀ ଅବସ୍ଥି। ବେଙ୍ଗାଲୁରୁ ପରେ ଗୁରୁଗ୍ରାମରେ ଟ୍ରାଫିକ୍ ଜାମ୍। ଭିଡ଼ରେ ଫସିଲା ଶହ ଶହ ଗାଡ଼ି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଲେ ଗାଡ଼ି ଚାଳକ। ରାସ୍ତାରେ ଏମିତି ଫସି ରହିଲେ ଯେ ନା ଆଗକୁ ନା ପଛକୁ ଯାଇପାରିଲା ଗାଡ଼ି। ଏମିତିକି ଜରୁରୀ ସେବା ଯୋଗାଉଥିବା ଆମ୍ବୁଲାନ୍ସ ବି ସେଥିରୁ ବାଦ ପଡ଼ିନାହିଁ। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହା
ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ମୁମ୍ବାଇ ଗୋରେଗାଁରେ ଏକ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି, 46 ଜଣ ଆହତ, ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 30 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ନିଆଁରେ 4ଟି କାର୍, 30ଟି ବାଇକ୍ ବି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦିନକ ପରେ ଭାରତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ହେଲେ ତା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଜବରଦସ୍ତ ଫର୍ମରେ ଥିବା ଟିମ୍ ଇଣ୍ଡିଆର ଯୁବ ଖେଳାଳି ଶୁଭମନ ଗିଲ୍ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ବିଶ୍ୱକପ୍ରେ ଭାରତର ପ୍ରଥମ ମ୍ୟାଚ୍ ପୂର୍ବରୁ ଦଳ ପାଇଁ ଆସିଛି ଚିନ୍ତାଜନକ ଖବର। ଆନୁଷ୍ଠାନିକ ଭାବେ କିଛି ଘୋଷଣା ହୋଇନଥିଲେ ବି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଗିଲ୍ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ରକ୍ତ ନମୁନା ପରୀକ୍ଷା କରାଯିବା ପରେ ଶୁଭମନ ଗିଲ୍ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆସନ୍ତା 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ନିଜ ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଯଦି ଗିଲ୍ ଖେଳିବାକୁ ଅସମର୍ଥ ହୁଅନ୍ତି, ତେବେ ଅଧିନାୟକ ରୋହିତ ଶର୍ମାଙ୍କ ସହ କିଏ ପାଳି ଆରମ୍ଭ କରିବ, ତାକୁ ନେଇ ଚର୍ଚ୍ଚା। ଏସିଆ କପ୍ ଓ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ରେ ଦମଦାର ଫର୍ମରେ ନଜର ଆସିଥିଲେ ଶୁଭମନ। ରୁଷିଆ ୟୁକ୍ରେନ୍ ଯୁଦ୍ଧର ଭୟାବହତା ଜାରି ରହିଛି। ପରସ୍ପର ଉପରେ ମିସାଇଲ୍ ମାଡ଼ କରୁଛନ୍ତି ରୁଷିଆ ୟୁକ୍ରେନ୍। ଅନେକ ନିରୀହ ଲୋକଙ୍କ ଜୀବନ ଯାଉଛି। ଗୁରୁବାର ରୁଷିଆର ମିସାଇଲ୍ ମାଡ଼ରେ ୟୁକ୍ରେନ୍ରେ 50ରୁ ଅଧିକ ସାଧାରଣ ଲୋକଙ୍କ ଜୀବନ ଯାଇଛି। ପୂର୍ବ ୟୁକ୍ରେନ୍ର ଏକ ଗାଁରେ ଶୋକ ସଭାରେ 60ରୁ ଅଧିକ ଲୋକ ଏକାଠି ହୋଇଥିବା ବେଳେ ସେଠାରେ ମାଡ଼ ହୋଇଥିଲା ମିସାଇଲ୍। ଘଟଣାସ୍ଥଳରେ 50ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି, 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଓ କିଶୋର ଅଛନ୍ତି। ୟୁକ୍ରେନ୍ର ଗୃହମନ୍ତ୍ରୀ ଇଗୋର କ୍ଲେମେଙ୍କୋ କହିଛନ୍ତି, ଖାର୍କିଭ ଅଞ୍ଚଳର ଗ୍ରୋଜା ନାମକ ଗାଁରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଗ୍ରାମବାସୀ ଏକଜୁଟ ହୋଇ ଶୋକ ପାଳନ କରୁଥିଲେ। ହଠାତ୍ ଆକାଶମାର୍ଗରୁ ବର୍ଷଣ ହୋଇଥିଲା ମିସାଇଲ୍। ଛିଞ୍ଚତ୍ର ହୋଇଯାଇଥିଲା ଶୋକସଭା ସ୍ଥଳ। ରକ୍ତରେ ଭିଜି ଯାଇଥିଲା। 51 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଜଣେ 6 ବର୍ଷର ଶିଶୁ ବି ଅଛନ୍ତି। ଦୁଃଖର କଥା ହେଲା, ଗ୍ରୋଜା ଗାଁରେ ମୋଟ 350 ଜଣ ଲୋକ ରହୁଥିଲେ। ସେ ଭିତରୁ 50 ଜଣ ଏହି ମିସାଇଲ୍ ମାଡ଼ରେ ପ୍ରାଣ ହରାଇଛନ୍ତି। ମିସାଇଲ୍ ମାଡ଼ର ଭିଡିଓ ଫୁଟେଜ ୟୁକ୍ରେନ୍ ପୋଲିସ ପକ୍ଷରୁ ଜାରି।